ଆଜି ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯିବ ମ୍ୟାଚ୍। ହକି ବିଶ୍ୱକପ୍ର କ୍ୱାର୍ଟର ଫାଇନାଲ ପୂର୍ବରୁ ଏହି ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚ୍କୁ ଭାରତ ଜିତିଲେ କ୍ୱାର୍ଟର ଫାଇନାଲକୁ ପ୍ରବେଶ କରିବ, ହାରିଲେ ବିଶ୍ୱକପ୍ରେ ଟାଇଟଲ ଅଭିଯାନ ଭାରତର ଶେଷ ହୋଇଯିବ। ପୂର୍ବରୁ ଭାରତ ଏବଂ ୱେଲ୍ସ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ଭାରତ 4-2 ଗୋଲରେ ୱେଲ୍ସକୁ ପରାସ୍ତ କରିଛି। ପୁଲ୍ ସିର ତୃତୀୟରେ ଥିବା ନ୍ୟୁଜିଲାଣ୍ଡ ସହ କ୍ରସ୍ ଓଭର ମ୍ୟାଚ୍ ଖେଳିବ ଟିମ୍ ଇଣ୍ଡିଆ।
ନା, ସେଇଟା ତ ମାନେ ଗୋଟେ କ୍ରୁସିଆଲ ମ୍ୟାଚ୍ ଇଣ୍ଡିଆ ପାଇଁ। ଆଉ ଡାଇରେକ୍ଟ ଯେହେତୁ ସେ କ୍ୱାଲିଫାଏ କରିପାରିନଥିଲେ, କ୍ରସ୍ ଓଭରରେ କ୍ୱାଲିଫାଏ କରିଛି କରିବ, ତ ଗୋଟେ ଇଣ୍ଟରେଷ୍ଟିଂ ମ୍ୟାଚ୍ ଅଛି। ଆମେ ପୁରା ଏକ୍ସାଇଟେଡ଼ ଅଛୁ ଆଉ ହୋପ୍ କରିବୁ ଇଣ୍ଡିଆ ୱିନ୍ କରିକି କ୍ୱାର୍ଟର ଫାଇନାଲରେ ଖେଳିବ କହି। ଆଉ ଯେଉଁ ଭଳିଆ ସପୋର୍ଟ ଅଛି ଇଣ୍ଡିଆ ପାଇଁ, ଇଣ୍ଡିଆ ନିଶ୍ଚିତ ୱିନ୍ କରିବ। ଆଉ ଇଣ୍ଡିଆର ସମସ୍ତେ ଆମେ ୱାର୍ମ ଅପ୍ କରୁଛୁ, Chak De India, best of luck to India and our team.
ହଁ, ନ୍ୟାଚୁରାଲି ସବୁ ଇଣ୍ଡିଆ ମ୍ୟାଚ୍ ଗୁଡ଼ା ପାଇଁ ତ ବହୁତ ଉତ୍ସାହିତ ସମସ୍ତେ, ଆଉ ସମସ୍ତେ ପ୍ଲେୟାର। ଆଉ ଭୁବନେଶ୍ୱର ତ ସେଇଥିପାଇଁ ବହୁତ ସାଇଡ଼୍ ଫିଲ୍ଡ କରିକି ବି ଲୋକମାନଙ୍କୁ ଉତ୍ସାହିତ କରି ରଖିଛି। ଆଉ ସେଥିପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ସ୍ପନ୍ସର କରୁଛି, ମାନେ ବହୁତ ବହୁତ ଆମକୁ ପ୍ରାଉଡ଼୍ ଲାଗୁଛି ଏଇସବୁ ମ୍ୟାଟର୍ ପାଇଁ। ଆଉ ନିହାତି ଆମେ ଉତ୍ସାହିତ ରହିବୁ ଆଉ ଉତ୍ସାହିତ କରିବୁ ମଧ୍ୟ ଟିମ୍କୁ, ଯେମିତି ଆମର ଫାଇନାଲକୁ ନିହାତି ଯିବା ଦରକାର ଆଉ ଫାଇନାଲରେ ବି ୱିନ୍ ହେବା ଦରକାର। ଅର୍ଗାନାଇଜିଂ ଟିମ୍ ହିସାବରେ ଇଣ୍ଡିଆକୁ ଜିତେଇବା ଆମର ଦାୟିତ୍ୱ ବି ରହିବା ଦରକାର।
ୱେଲ୍ସ ବିପକ୍ଷରେ ବଡ଼ ବ୍ୟବଧାନରେ ଜିତିପାରିନଥିବାରୁ ଭାରତ ସିଧାସଳଖ ହକି ବିଶ୍ୱକପ୍ର କ୍ୱାର୍ଟର ଫାଇନାଲକୁ ଉନ୍ନୀତ ହୋଇପାରିନଥିଲା। ତେଣୁ ଏହି ମ୍ୟାଚ୍ ଉଭୟ ଦେଶ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ପୁଣି ଥରେ ଭାରତର ମ୍ୟାଚ୍ ଦେଖିବାକୁ ଭାରତୀୟ ଟିମ୍ର ଦର୍ଶକମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖାଦେଇଛି। ରାଉରକେଲା ବିର୍ସା ମୁଣ୍ଡା ଅନ୍ତର୍ଜାତୀୟ ଷ୍ଟାଡିୟମରେ ଇଂଲଣ୍ଡ ସହ ଭାରତୀୟ ଟିମ୍ ମ୍ୟାଚ୍ ଖେଳି ବିଜୟୀ ହୋଇଥିଲା। ଭାରତୀୟ ଟିମ୍ କ୍ୱାର୍ଟର ଫାଇନାଲକୁ ପ୍ରବେଶ କରିବା ପାଇଁ ସମସ୍ତେ ଆଶାବାଦୀ ଅଛନ୍ତି। ଭାରତୀୟ ଟିମ୍କୁ ହକି ପ୍ରେମୀ ଶୁଭେଚ୍ଛା ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।